ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ। ଚାଲନ୍, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆରୁ ଫୁଲ୍ ୱାଚ୍ କରିବାଟା ଭୁଲିବେନି। ଚାଲନ୍, ମୁଁ କାଣା ବନେଇବି। ଆରୁ ଠାକୁର ପୂଜା ବି କରିଦେଇଛି। ଦେଖନ୍, ଆଜି ସୋମବାର। ତାପରେ ଆମେ କ୍ଷୀର କିଣନୁ, କ୍ଷୀରଟା ଗରମ କରିଦେଇଛି ଦେଖ। ତାପରେ ସିମେଇ କ୍ଷୀରି ବନେଇବି। ସିମେଇ ଆଉ ସୁଜିକିନା କ୍ଷୀରି ବନେଇବି, ଆପଣମାନଙ୍କୁ ଦେଖେଇବି। ବ୍ଲଗ୍କୁ କଣ୍ଟିନ୍ୟୁ ଥିଆ। କ୍ଷୀର ବି ଫୁଟିଗଲାଣି, ଦେଖୁନ୍, କ୍ଷୀର ବି ଫୁଟିଗଲାଣି। ତାପରେ ବନେଇବା ସିମେଇ। ସିମେଇ କ୍ଷୀରି ବନେଇଦେବା। କ୍ଷୀର ଟିକେ ଭଲସେ ଫୁଟିଯାଉ, ତାପରେ ବନେଇବା ସିମେଇ। କ୍ଷୀର ବି ଫୁଟି ଯାଇଛି, ଆଉ ଟିକେ ଫୁଟୁ, ତାପରେ ବନେଇବି। ଇଆଡ଼େ ବସେଇଥିଲି କ୍ଷୀର, ଇଆଡ଼େ ଟ୍ରାନ୍ସଫର୍ କରିଦେଇଛି। କ୍ଷୀରକୁ ଇଆଡ଼େ ବସେଇ ଦେଇଛି, ଇଆଡ଼େ କଡ଼େଇ ବସେଇ ଦେଇଛି କ୍ଷୀରି ବନାଇବା ପାଇଁ। ତେଲ ବି ଟିକେ ଦେଇଦେଇଛି ଦେଖ। ତାପରେ ତେଜପତ୍ର ଟିକେ ଦେବା। ଦେଖ, ତେଜପତ୍ର ବି ଦେଇଦେଇଛି। ତାପରେ ଦେଇଦେବା ସିମେଇ ଆଉ ସୁଜିକିନା ଟିକେ ଭାଜିଦେବା। ଟିକେ ଭାଜି ଦେଉଛି, ବେଶୀ ଭାଜିବାନି, କମ୍ ହିଁ ଭାଜିବା। ଦେଖୁନ୍, ହେଇଗଲାଣି। ତାପରେ କ୍ଷୀରକୁ ଦେଇଦେବା। ତାପରେ ଚିନି ଦେଇ ଦେଉଛି। ଅଳ୍ପ ପାଣି ଟିକେ ବି ଦେଇଛି। ହେଇଯିବ, ସିମେଇ କ୍ଷୀରି ରେଡ଼ି ହେଇଯିବ। ସିମେଇ କ୍ଷୀରିଟା ଫୁଟିଯାଉ, ଫୁଟିଗଲେ ଦେଖେଇବି। ଖରା ଦେଖନ୍, 8 ବାଜିଛି, ଖରା କେମିତି ହେଉଛି ଦେଖନ୍। ଆମ ସିମେଇ କ୍ଷୀରି ବି ରେଡ଼ି ହେଇଯିବ। ରେଡ଼ି ହେଇଗଲା ନା, ତାପରେ ଗ୍ୟାସ୍ ଅଫ୍ କରିଦେବା। ସିମେଇ କ୍ଷୀରିଟା ହେଇଗଲା। ହେଇଗଲା ପରେ ଏଇଟା କାଢ଼ି ଦେଇଛି, ଥଣ୍ଡା ହେବ। ଥଣ୍ଡା ହେଇଗଲା ପରେ ଖାଇଦେବା। ଭିଡ଼ିଓ କଣ୍ଟିନ୍ୟୁ ଥିଆନ୍। ଆଜିର ଭିଡ଼ିଓ ବହୁତ ଭଲ ଲାଗିବ।
ତରଭୁଜ କେତେ ଟଙ୍କା ଗୋ? କେନ୍ ସାଇଜ୍ କେତେ ଟଙ୍କା?
କେନ୍ଟା ବେଟଲେ ତ ଜଣା ପଡ଼ବା ଆଜ୍ଞା।
ଏଇଟା କେତେ ରଖିବେ?
ଏଇଟା 50-60 ଟଙ୍କା।
ଆଉ ଏଇ ସାଇଜ୍ ଏଇଟା?
ଏଇଟା ନିଅ କି ଟିକେ ହିଟେ ଦେଖ ନି। କମ୍ କି କମ୍ ହିଟେ ଦେଖ।
ନାଇଁ, କେତେ ଏଇଟା କେତେ ରହ?
ଏଟା ତ 80 ଟଙ୍କା ନେଇଥିଲେ ଆଜ୍ଞା, ଟିକେ ଫାକ୍ ବାହାର। ନାଇଁ, 80 ଟଙ୍କା ନେଇଥିଲେ। 100 ଟଙ୍କା ଦେବାଟା ବୋଲେ ନିଅ, 120 ଲେଖା।
ଏଇଟା କେତେ?
ବାବା, ଏଇଟା ନିଅ, 30 ଟଙ୍କା ଦେନ। ଦେଖ, କେତେ ଲାଲ ଅଛି ଭିତରେ। କାଟି ନେଇ ଜାଣିନି ମୁଇଁ ଯେ ଭିତରେ କେତେ ଲାଲ ଅଛି। ନିଅ।
ନାଇଁ ଗୋ।
70 ଟଙ୍କା କେ ନଉଛି।
ଦେଖ, ଏଇଟା 70 କାଇଁ ତମେ
ନଉଥିଲେ, କାଟିଦେନୁ। ଦେଖ, ଭିତରେ କେନ୍ତା ଲାଲ ଅଛି।
ନାଇଁ ଗୋ, କମ୍ ଅଛି ଟିକେ। ଏଇଟା କେତେ ର?
50।
ଏଇଟା ଦିଅ, 40 ଟଙ୍କା।
30 କେ ନେବେ?
40, 40 ଟଙ୍କା।
ଦିଅ।
ଟିକେ ପାଚି ଥିବା କାଁ?
ଏଟା ତ କହି ନି ହଉଛେ।
କାଟିଦେବା କାଁ?
ବଡ଼ ସାଇଜ ସବୁ ଲାଲ ଅଛି। ଏଇଟା ଦୁସରା ଲୋକ ତୋଲି ଦେଲା କି ନି।
ସେଟା ଟିକେ ଚେକ୍ କରି ଦେଖ।
ଦେଖ ତ କେତେ ଏ କଲାଟା ଆର୍ କେ ଟେଢ଼ା ଟେଢ଼ା କିଛି ନା।
ଏଇଟା ଦେଖି ଦେଖ।
କାଟି ଦେଖ। ଏ ଦେଖ।
40 ବୋଲୁଛନ୍।
40 ନାଇଁ ହୁଏ।
40 ନାଇଁ ହୁଏ ବୁଆ। ହେଟା କାଟି ମାଙ୍ଗ।
ଏଟା କେତେ ଏଇଟା? ସେଟା ମାନେ? ଅଛି ଥିବା?
ତରଭୁଜ ଗୁଟେ ପିସ୍ କେ କେତେ ଟଙ୍କା?
40।
40। ତ ଏଇଟା ଗୁଟେ ଖଣା କେ?
ଭଲ ହେଇଥିବା ତ।
ଭଲ ଅଛି।
ସେ ଆର୍ ଗୋଟେ ଅଲଗା ପିସ୍ ଗୋଟେ ଦେଖିଥାଅ। ଏଇଟା ଭଲ ହେଇଥିବା ତ।
ହଁ, ହେଟା ଭଲ।
ଦେଖିଥାଅ ଟିକେ। ଆଉ ଟିକେ ଦେଖ। ଠିକ୍ ଅଛି।
ଏବେ ରୋଷେଇ କରିଦେବା। ତରଭୁଜ କିଣି ଆଣିଛନ୍, ଦେଖନ୍ ତରଭୁଜ। ଆଉ ଏଇଟା ମଡ଼ିଆ, ମଡ଼ିଆ ଗୁଡ଼ା କାଲିକୁ ରେସିପି କରିବା। ଚାଲନ୍ ବନେଇବା। କାଣା କାଣା ଟମାଟୋ ଖଟା ଟିକେ ବନେଇବି। ଏଇଟା ଚଣା ବତୁରେଇ ଦେଇଥିଲି, ଆଜି ତ ନେଇ କରେ ନା, ଟମାଟୋ ଖଟା କରବି। ଆଜି ପିଆଜ ରସୁଣ ନେଇ କରେ ନା କିନି, ସୋମବାର, ସେଥିପାଇଁ କାଲି କରିଦେବି। ଏଇଟା ମୁସୁରୀ ଡାଲି କରାହେଇଛି, ସେଥିପାଇଁ ଚଣା ମସଲାଟା ନେଇ କରେ ନା। ତାପରେ ଟମାଟୋ ଖଟା କରବି ମୋ ପାଇଁ, ଆଉ ଆଲୁ ଭଜା, ଆଲୁ ଭାଜିବା। ଆପଣମାନଙ୍କୁ ଦେଖାଉଛି, ଚାଲ। ଦେଖନ୍, କଡ଼େଇ ବି ବସେଇ ଦେଇଛି, ଖଟା କରବି। ତେଲ ବି ଗରମ ହେଇଯାଇଛି। ତାପରେ ପଞ୍ଚଫୁଟନ, କଞ୍ଚା ଲଙ୍କା ଦୁଇଟା ଦେଇଛି, ଆଉ ଭୃସଙ୍ଗ ପତ୍ର ଦେଇଛି। ତାପରେ ଟମାଟୋ ଦେଇଦେବା। ଅଳ୍ପ ଲୁଣ ଟିକେ ଦେବା, ଟମାଟୋ ମେଲ୍ଟ ହେବ ପୁରା। ତ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ଆଗା ଚିନି ଦେବା। ତରଭୁଜ କାଟି ଦଉଛି। ସନ୍ଧ୍ୟା ହେଲେ ଖାଇବା, ଆରୁ ଏବେ ଗୋଟେ ଫାଲ୍, ସନ୍ଧ୍ୟାରେ ଗୋଟେ ଫାଲ୍ ଖାଇବା। ଦେଖ, ଏବେ ଏଇଟା ଖାଇଦେବା, ଏଇଟା ସନ୍ଧ୍ୟାରେ ଖାଇବା। ଖାଇବା ପାଇଁ କାଟି ଦଉଛି ଛୋଟ ଛୋଟ ପିସ୍, ଦେଖ। ଆଉ ଅଛି, ଏଇଟା ସନ୍ଧ୍ୟାରେ ଖାଇବା। ଟମାଟୋ ବି ମେଲ୍ଟ ହେଇଯିବ। ଦେଲେ ତାପରେ ଚିନି ଦେଇଦେବା। ଅଦା ଟିକେ କୋରିକିନା ଦେଇ ଦଉଛି, ଅଦା ଟିକେ କୋରିକିନା ଦେଲେ ଭଲ ଲାଗେ। ତାପରେ ଚିନି ଦେଇଦେବା। ତାପରେ ଅଳ୍ପ ପାଣି ଟିକେ ଦେଇ ଦେଇଛି, ହେଇଗଲା ରେଡି। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓ କଣ୍ଟିନ୍ୟୁ ରହ। ତାପରେ ଏଇଟା ଫୁଟିବାକୁ ଛାଡ଼ିଦେବା, ପରେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଦେଖନ୍, ଫୁଟି ଗଲା, ଫୁଟି ଯାଉଛି। ଦେଖନ୍, ଟିକେ ଫୁଟୁ, ତାପରେ କାଢ଼ି ରଖିଦେବା। ଇଆଡ଼େ ଆଲୁ ଭାଜିବା ଲାଗି ସବୁ ବେସନ ଫେସନ ସବୁ ଦେଇ ଦଉଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ ଟିକେ ଆଉ ଜିରା ଗୁଣ୍ଡ ଟିକେ। ଦେଖ, ଅଳ୍ପ ଲୁଣ ଟିକେ ଦେଇଛି।
ତାପରେ ମିକ୍ସ କରିଦେଉଛି। ଟମାଟୋ ଖଟା ହେଇଗଲା ରେଡ଼ି। ତାପରେ ଆଲୁ ଭଜା ଭାଜିଦେବା। ପ୍ୟାନ୍ଟା ବସେଇ ଦେଇଛି, ପ୍ୟାନ୍ଟା ଗରମ ହେଇଯାଉ, ତାପରେ ତେଲ ଦେବା, ରିଫାଇନ୍ ତେଲ। ତେଲ ଦେଇଯାଉଛି, ରିଫାଇନ୍ ତେଲ। ତେଲଟା ଗରମ ହେଇଯାଉ, ତାପରେ ଆଲୁକୁ ଦେବା, ଆଲୁ ଭଜା। ଦେଖୁନ୍, ତାପରେ ଆଲୁକୁ ଭାଜି ଦଉଛି। ତାପରେ ଉଲ୍ଟେଇ ଦେବା। ଦେଖୁନ୍, ଉଲ୍ଟେଇ ଦଉଛି। ଉଲ୍ଟେଇ ଦେସି, ଉଲ୍ଟେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଉଲ୍ଟେଇ ଦେଇଛି, ଦେଖୁନ୍ କେତେ ସୁନ୍ଦର ଆଲୁ ଭଜା। ଲଙ୍କା ଦୁଇଟା ବି ଭାଜି ଦେଇଛି, ଦେଖୁନ୍ ଦୁଇଟା ଲଙ୍କା। ଭାତ ଆଉ ଖଟା ଆଉ ଡାଲମା ଆଉ ଆଲୁ ଭଜା ବହୁତ ଟେଷ୍ଟି ଲାଗେ, ପୁରା ପୁରୀର ଭୋଗ ପୁରା ବହୁତ ଟେଷ୍ଟି ଲାଗେ, ପୁରା ମସ୍ତ ଲାଗେ, ବହୁତ ଭଲ ଲାଗ୍ସି। କାହାକୁ କେନ୍ତା ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଲୁ ଭଜାଟା ଭାଜି ଦେସି, ଭାଜି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ପରେ ଆମେ ତରଭୁଜ ଖାଇଦେବା। ତରଭୁଜ ମସ୍ତ ମିଠା ବି ଲାଗୁଛି। ମିଠା ଲାଗୁଛି। ତରଭୁଜଟା ମୁଁ ଖାଇଦେସି, ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଇବି। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାଏ।